Good morning, students. ପିଲାମାନେ, ଆଜି ଆମେ ତୃତୀୟ ଶ୍ରେଣୀର ଯେଉଁ ଆମର ନୂଆ ଇଂରାଜୀ ବହି ଆସିଛି, ସେଇ ଇଂରାଜୀ ବହିର ଲେସନ୍ 3ଟିକୁ ପଢ଼ିବା। ତ ପ୍ରଥମେ ଆମେ ଯେଉଁ ଫାଷ୍ଟ ପେଜରେ ୟାର ଯେଉଁ ରାଇମ୍ସ ଅଛି, ସେ ରାଇମ୍ସଟିକୁ ମୁଁ ପଢ଼ି ଦେଉଛି, ତୁମେମାନେ ଘରେ ଅଭ୍ୟାସ କରିବ। ତ carefulness. Cut your coat according to your cloth. Have your exercise according to your health. Wash your hands before taking food, but less than maximum, which will be very very good. ଆଉ ଥରେ ପଢ଼ୁଛି ପିଲାମାନେ। Cut your coat according to your cloth. Have your exercise according to your health. Wash your hands before taking food, but less than maximum, which will be very very good. ତ ପିଲାମାନେ, ଆଜି ଆମେ ଲେସନ୍ 3ଟିକୁ ପଢ଼ିବା, ଯାହାର ଟପିକ୍ ଅଛି "What are these or those?" These or those. ପିଲାମାନେ, ଆମେ ପ୍ରଥମରୁ ଜାଣିଥିଲେ, ଆମେ କ୍ଲାସ୍ 2ରେ ପଢ଼ିଛେ, ଏକ ବଚନରୁ ବହୁ ବଚନ ବାକ୍ୟ ଜାଣିଥିଲେ। ଏକ ବଚନରୁ ବହୁ ବଚନ ପୂର୍ବରୁ ବି କିଛି କିଛି ତୁମକୁ ଦିଆଯାଇଥିଲା। ଏଠି ଆମର ଏଗୁଡ଼ିକ ଆଉ ସେଗୁଡ଼ିକ ବା these ଆଉ ଦୋଜ୍ର ବ୍ୟବହାର ବିଷୟରେ ଜାଣିବା। ତ ପ୍ରଥମେ ଯେଉଁଠି ଲେଖା ହେଇଛି ଦି ଟେକ୍ସଟ, ସେଇ ଜାଗାକୁ ଯିବା। ସେଠି ଲେଖା ହେଇଛି ଦି ଟେକ୍ସଟ ପରେ "What are these or those?" ଏଇଭଳିଆ ଲେଖାଯାଇଛି। ତ ପ୍ରଥମେ ମୁଁ ବିଷୟଟିକୁ ପଢ଼ିଦେବି, ତାପରେ ତୁମେମାନେ ବିଷୟଟିକୁ ଭଲ ଭାବରେ ପଢ଼ିବାକୁ ଚେଷ୍ଟା କରିବ। ସମସ୍ତେ ନିଜ ନିଜର ବହି ଖୋଲ ଆଉ ବହିକୁ ଦେଖ। What are these? They are bottles. What are those? They are clocks. What are these? They are pens. What are those? They are shoes. What are these? They are pots. What are those? They are cats. ପିଲାମାନେ, ଏଭଳିଆ ତ ନିଜେ ନିଜେ ବହି ପଢ଼ିବାକୁ ଚେଷ୍ଟା କରିବ। ତାହେଲେ ବର୍ତ୍ତମାନ ଆମେ ଜାଣିବା these ଆଉ those ର ବ୍ୟବହାର କ'ଣ। What are these or those? These ଆଉ those କ'ଣ ଅଟନ୍ତି? ଏଇଟା ଲେସନ୍ 3ରେ ଅଛି। ପିଲାମାନେ, ମନେ ରଖିବ, ଏଇଟା ଲେସନ୍ 3ରେ ଅଛି। ତାହେଲେ ପ୍ରଥମେ ଆମେ ଜାଣିବା these କହିଲେ କ'ଣ ଆଉ those କହିଲେ କ'ଣ। ପିଲାମାନେ, ନିଜ ନିଜ ଖାତାରେ ଲେଖି ରଖିବା। These କହିଲେ ହେଲା ଏଗୁଡ଼ିକ, those କହିଲେ କ'ଣ? ସେଗୁଡ଼ିକ। ସେଗୁଡ଼ିକ। These କହିଲେ ଏଗୁଡ଼ିକ, those କହିଲେ ସେଗୁଡ଼ିକ। ପିଲାମାନେ, ଆମେ ପୂର୍ବରୁ ଜାଣିଥିଲେ ଯେ ଏଗୁଡ଼ିକ ହେଉଛି ଏଇଟିର ବହୁବଚନ ଆଉ ସେଗୁଡ଼ିକ ହେଉଛି ସେଇଟିର ବହୁବଚନ। ତାହେଲେ ଏକ ବଚନରୁ ବହୁବଚନ ଆମେ କେଉଁ କେଉଁ ଶବ୍ଦମାନଙ୍କର ଏକ ବଚନରୁ ବହୁବଚନ କରିଥିଲେ, ସେଗୁଡ଼ିକ ପୂର୍ବରୁ ଆଉ ଥରେ ମୁଁ ମନେ ପକାଇ ଦେଉଛି, ସେଗୁଡ଼ିକ ଲେଖିବା। ପିଲାମାନେ, ଆମେ ପ୍ରଥମରୁ ଜାଣିଛେ singular to plural. Singular to plural. Singular କହିଲେ ହେଲା ଏକ ବଚନ, ପ୍ଲୁରାଲ କହିଲେ ହେଲା ବହୁବଚନ।
ହି କହିଲେ ସେ, ସେର ବହୁବଚନ ହବ ସେମାନେ। ସେଭଳିଆ ସି, ସିର ମଧ୍ୟ ହବ ଦେ। ସି କହିଲେ ସେ, ସେମାନେ। ଏଇଟା ହବ ପୁଲ୍ଲିଙ୍ଗରେ, ଏଇଟା ହବ ସ୍ତ୍ରୀଲିଙ୍ଗରେ। ଠିକ ସେଭଳିଆ ଆହୁରି ଦେଖିବା। ଏପଟେ ଲେଖିଲି ଦିସ୍ ର this, that ର those. ଏପଟେ ଆଇ ର ହେଲା we, you ର ହେଲା you, ହି ର ଦେ, ସି ର ମଧ୍ୟ ଦେ। ସେଭଳିଆ ଆଉ କିଛି ଅଛି ଜାଣିବା। His ର ହବ there. His ର ହବ କ'ଣ? There, ତାହାର, ସେମାନଙ୍କର। ସେଭଳିଆ ହର ସ୍ତ୍ରୀଲିଙ୍ଗରେ ମଧ୍ୟ ହର, ତାର ମଧ୍ୟ ହବ there. ସେଟା ମଧ୍ୟ there ହବ, ତାହାର, ସେମାନଙ୍କର। ସେଭଳିଆ ଆଉ ମାଇ, ମାଇର ହବ your, my, your, ମୋର, ତୁମର। ଇଟ୍ ଗୋଟେ ଥିଲା, ଇଟ୍ ର ମଧ୍ୟ ହବ ଦେ, ଇଟ୍ ର ହବ ଦେ। ଏୟା ଏଇଟି ବା ଏଇଟି, ସେଗୁଡ଼ିକ ବା ଏଗୁଡ଼ିକ। ତାହେଲେ ପିଲାମାନେ, ବର୍ତ୍ତମାନ ଆମେ ୟାକୁ ଜାଣିଲେ କି ସିଙ୍ଗୁଲାରରୁ କିଭଳି ପ୍ଲୁରାଲ ହେଉଛି ବା ଏକ ବଚନରୁ ବହୁ ବଚନ କୋଉ ଶବ୍ଦ ପାଇଁ କ'ଣ ବ୍ୟବହାର କରାଗଲା। ଏବେ ବର୍ତ୍ତମାନ କରିବା ସିଙ୍ଗୁଲାର ଟୁ ପ୍ଲୁରାଲ ସେଣ୍ଟେନ୍ସ, ଏକ ବଚନରୁ ବହୁ ବଚନ ବାକ୍ୟ। ଏକ ବଚନରୁ ବହୁ ବଚନ ବାକ୍ୟ। ତାହେଲେ ପିଲାମାନେ, ଯୋଉ ଆମର ଆକ୍ଟିଭିଟି 9 ଅଛି, ମୁଁ ସେଇଟା ଲେଖୁଛି। ଆକ୍ଟିଭିଟି 9, ଆକ୍ଟିଭିଟି 9 ଅଛି ଆମର କାର୍ଯ୍ୟକଳାପ। 9ର ଆକ୍ଟିଭିଟି ଲେଖିବା। See the example and write. ଉଦାହରଣ ଦେଖି ଲେଖ। See the example and write ଦେଇଛି। ଏକ୍ଜାମ୍ପଲରେ ଅଛି he is a boy. ଏକ୍ଜାମ୍ପଲରେ ଅଛି he is a boy. ତାହେଲେ ଆମେ ସେପଟେ ଲେଖିଥିଲେ ହି ର ପ୍ଲୁରାଲ କ'ଣ ହବ? ଦେ। ହି ର ପ୍ଲୁରାଲ ହେଲା ଦେ। ଆମେ is ର ପ୍ଲୁରାଲ ଜାଣିଛେ ଆର୍। Is ଏକ ବଚନରେ ଆର୍ ଲାଗେ, ବହୁ ବଚନରେ ଆର୍ ଲାଗେ। ତେଣୁ ହି ର ବହୁ ବଚନ ହେଲା ଦେ ବା ହି ର ପ୍ଲୁରାଲ ହେଲା ଦେ, is ର ପ୍ଲୁରାଲ ହେଲା ଆର୍। ତାହେଲେ ଏ ବୟ ର ପ୍ଲୁରାଲ ହବ ବଏଜ। ଏଠି ଗୋଟିଏ ବାଳକ, ବାଳକ ମାନେ ହେଲେ ଆମେ ଜାଣିଛେ ଆମେ ଆଗରୁ ବାଳକ ମାନେ ହେଲେ ବଏଜ ହଉଥିଲା କି ନାହିଁ? ତାହେଲେ ଦେ ଆର୍ ବଏଜ ଲେଖିଲି। ସେଇଭଳିଆ ଆମେ କରିବା। ଆଉ ଗୋଟେ କରିଦଉଛି। ମନେକର ଦେଖିବ, she is a girl. ଏ ନମ୍ବରଟା ଦେଇଛି she is a girl. ତାହେଲେ ସି ର ମଧ୍ୟ ପ୍ଲୁରାଲ କ'ଣ ହବ? ସି ର ପ୍ଲୁରାଲ ହବ ମଧ୍ୟ ଦେ। Is ର ପ୍ଲୁରାଲ ହେଲା ଆର୍, ଏ ଗାର୍ଲ ର ପ୍ଲୁରାଲ ହେଲା ଗର୍ଲସ। They are girls. ବୁଝିହେଲା ପିଲାମାନେ? ସେଇଭଳିଆ ବି ନମ୍ବର, ବି ନମ୍ବର ଦେଇଛି you are a student. You are a student. ତୁମେ ଜଣେ ଛାତ୍ର ବା ଛାତ୍ରୀ ଅଟ। ତାହେଲେ କ'ଣ ହବ? ତୁମେ ମାନେ ଛାତ୍ରଛାତ୍ରୀ ଅଟ। ତାହେଲେ you ଆର୍ ଏଠି ପ୍ଲୁରାଲ ମଧ୍ୟ you ଆର୍ ହବ, ବହୁ ବଚନରେ ମଧ୍ୟ you ଆର୍ ହବ। You are a student ଜାଗାରେ କେବଳ ଆମେ ଷ୍ଟୁଡେଣ୍ଟର ବହୁ ବଚନ ଲେଖିବା। ଷ୍ଟୁଡେଣ୍ଟର ବହୁ ବଚନ କ'ଣ ହେଲା? ଷ୍ଟୁଡେଣ୍ଟସ୍। ତାହେଲେ କ'ଣ ହେଲା? You are students. ଠିକ ସେଇଭଳିଆ ପିଲାମାନେ, ଆଉ ଗୋଟେ ମୁଁ ଲେଖୁଛି। ସି ନମ୍ବର ଅଛି, 3 ନମ୍ବର। ଏଟା 1 2 ଲେଖା ହେଇଛି, 1 2, ଏପଟେ ହେଲା 3 ନମ୍ବର। ତାହେଲେ ଅଛି I am here. I am here, ୟାର ଅର୍ଥ ହେଲା ମୁଁ ଏଠାରେ ଅଛି। ତାହେଲେ କ'ଣ ହବ ଆନ୍ସର? ୟାର ଆଇର ବହୁବଚନ ହେଲା we. We ପାଖରେ ଆମର କଣ ବସେ? କ'ଣ ବହୁବଚନରେ? ଆର୍ ବସେ। We are here. ଆମ୍ଭେମାନେ ଏଠାରେ ଅଛୁ। ମୁଁ ଏଠାରେ ଅଛି, ଆମ୍ଭେମାନେ ଏଠାରେ ଅଛୁ। We are here. ତାହେଲେ 4 ନମ୍ବର ପିଲାମାନେ ଦେଖିବା। 4 ନମ୍ବର ଅଛି my cap is on my head. My cap is on my head. ପିଲାମାନେ, ଏଇଟା ଟିକେ ନଜର କରିବା। ଏଇଟା ଆମର ସବଜେକ୍ଟ, ଦି ଦିଟା ସବଜେକ୍ଟ ଅଛି, ମାଇ, ଏଠି ମଧ୍ୟ ଅଛି ମାଇ। ତେଣୁ ଦୁଇଟା ଯାକ ଆମକୁ ବହୁବଚନ କରିବାକୁ ପଡ଼ିବ। ୟାର ବହୁବଚନ ଲେଖିବା, ୟାର ମଧ୍ୟ ବହୁବଚନ ଲେଖିବା। ତାହେଲେ ମାଇର ବହୁବଚନ କ'ଣ ହବ ପିଲାମାନେ? ମାଇର ବହୁବଚନ ହେଲା your. ମାଇର ବହୁବଚନ ହେଲା your. Your caps, ଏଠି କ୍ୟାପ୍ର ବହୁବଚନ ହେଲା caps। Your caps are, is ର ବହୁବଚନ କ'ଣ? Are on your heads. ତୁମର ଟୋପି ଗୁଡ଼ିକ ତୁମର ମୁଣ୍ଡ ଉପରେ ଅଛି। Your caps are on your heads. ତାହେଲେ ପିଲାମାନେ, 5 number, His book is in his hand. ଏଠି ମଧ୍ୟ ଦୁଇଟା ସବଜେକ୍ଟ ଅଛି। His book is in his hand. His book is in his hand. ତାହେଲେ ପିଲାମାନେ, ଏଠି ଆମର his ର ବହୁବଚନ କ'ଣ ହବ? His ର ବହୁବଚନ ହେଲା their, T H E I R, their। Book ର ବହୁବଚନ ହେଲା books, their books are, is ର ବହୁବଚନ ହେଲା are in, ଏଠି ମଧ୍ୟ his ର ବହୁବଚନ ହେଲା their, in their, hand ର ବହୁବଚନ ହେଲା hands। ବୁଝିଲା ପିଲାମାନେ? ତାହେଲେ their books are in their hands. 6 number, 6 number ଆଉ ଦେଇନି ଏପଟେ। 6 ନମ୍ବର ଆକ୍ଟିଭିଟି 10 ଦେଇଛି, Rewrite the sentences in the form of question. ଏଇଭଳିଆ ପିଲାମାନେ, ସିଙ୍ଗୁଲାର ଟୁ ପ୍ଲୁରାଲ ସେଣ୍ଟେନ୍ସ ଦେଲେ ଆମେ ଏଇଭଳିଆ ସବଜେକ୍ଟକୁ ବଦଳେଇକିରି ଆମେ ତାକୁ କରିବା। ଯୋଉଠି ସବଜେକ୍ଟ ବଦଳେଇବା ପାଇଁ ଦେଇଥିବ, ସେଇଠି କରିବା। ତ ପିଲାମାନେ, ଆକ୍ଟିଭିଟି 10 ଦେଇଛି। ଆକ୍ଟିଭିଟି 10 ଏଟା ଦେଇଛି, Rewrite the sentences in the form of question. ମୁଁ ଖାଲି ସର୍ଟରେ ଲେଖିଦେଉଛି, write in form of question. Form of question ରେ ଲେଖିବା। ତାହେଲେ ପିଲାମାନେ, ଗୋଟେ ଏକ୍ଜାମ୍ପଲ ଦେଇଛି ଏଠି, ବାକ୍ୟ ଅଛି, That is a car. That is a car. ତାହେଲେ କ'ଣ ହବ? ଏଠି ଆମେ ଫର୍ମ ଅଫ କ୍ୱେଶ୍ଚିନ୍ କଲାବେଳେ ମନେ ରଖିବ ପିଲାମାନେ, ଯେତେବେଳେ ଆମେ ଫର୍ମ ଅଫ କ୍ୱେଶ୍ଚିନ୍ କରୁଛେ, ସବୁବେଳେ ଆମେ ହେଲ୍ପିଂ ଭାର୍ବକୁ ଆଗରେ ରଖିବା। ତାହେଲେ ଏଇ ବାକ୍ୟର ହେଲ୍ପିଂ ଭାର୍ବ କିଏ? Is ଭାର୍ବ ଅଛି। ତାହେଲେ is ଭାର୍ବକୁ ଆଗକୁ ଆଣିଲେ କ'ଣ ହବ? Is ଯାହା ଅଛି ତାକୁ ଲେଖିଦେବା। Is that a car? Is that a car? ସେଭଳିଆ ଆଉ ମନେକର ଅଛି, This is a tree. This is a tree. ତାହେଲେ ଆନ୍ସର କ'ଣ ହବ? Is this a tree? ଏଇଭଳି ଆମେ ଫର୍ମ ଅଫ କ୍ୱେଶ୍ଚିନ୍କୁ ଲେଖିବା। ତ ପିଲାମାନେ, ଠିକ୍ ଅଛି, ଆମେ ଲେସନ୍ 3ର ଆକ୍ଟିଭିଟି 9 ଆଉ 10 ମୁଁ ୟାକୁ କଳା କପଡ଼ାରେ ଲେଖିଦେଲି। ତୁମେ ନିଜ ନିଜର ଯେଉଁ ୱାର୍କବୁକ୍ ଭଳିଆ ଗାର ଅଛି ଏଥିରେ, ଆମର ତ ୱାର୍କବୁକ୍ ଆଉ ନାହିଁ ଏଇ ନୂଆ ବହିରେ, ତଳେ ଯେଉଁ ଗାର ସହିତ ୱାର୍କବୁକ୍ ଅଛି, ତା ତଳେ ଆମେ ଲେଖିବା। ସେଇଭଳିଆ।